ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଘରଟା ପୁରା ଫାଙ୍କା ଲାଗୁଛି, କାହିଁକି ନା 2-3 ଦିନ, 4 ଦିନ ହେଲା ଘର ଟିକେ ଗହଳି ଲାଗୁଥିଲା। ଆଉ ଆମ ଘରେ ଆପଣମାନେ ତ ଦେଖିକି ଜାଣିସାରିବେଣି ସେ କିଏ। ଆପଣମାନଙ୍କ ମନରେ ଡାଉଟ୍ ଥିବ, ସିଏ ହେଉଛନ୍ତି ମୋ ନଣନ୍ଦ, ମୋ ଭଣଜା। ଆଉ ମୋ ନଣଦେଇ ଆକ୍ଚୁଆଲି ସିଏ ଜଣେ ସ୍କୁଲ ଟିଚର୍, ତ ସିଏ ସେଇଥିପାଇଁ ଆସିପାରିଲେନି। ସିଏ ବେଶୀ ଟାଇମ୍ ଆସନ୍ତିନି, ବର୍ଷେ 2 ବର୍ଷର ଥରେ ଆସନ୍ତି, ଆଉ ସିଏ ବି ରୁହନ୍ତିନି, ପଳାନ୍ତି। ତ ମୋ ନଣନ୍ଦ ବି ମୁଁ ବାହାରୁ ଆସିଲା ଦିନଠୁ ଆସିନଥିଲେ, ତ ସେ କାଲି ଆସିଲେ। ଆଉ ସରି, 2-3 ଦିନ ହେଲା ଆସିଲେଣି। ତ ଆଜି ସେ ଫାଇନାଲି ଆମ ଘରୁ ଯିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, କାହିଁକିନା ମୋତେ ପୁଣି ଏଠି ସେ ଯିବେ ବୋଲି ସକାଳୁ ସକାଳୁ କାକରା ମଣ୍ଡା ବନେଇବାର ଅଛି। ଆଉ ସେ ଯିବେ, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ମୋ ନଣନ୍ଦ ମାନେ ବେଶୀ ଟାଇମ୍ ଭିଡ଼ିଓରେ ତାଙ୍କୁ ଆଣିନାହିଁ, 2-3 ଦିନ ହେଲା କାମରେ ବ୍ୟସ୍ତ ରହୁଛି। ଆଉ ଏଣେ ମୁଁ ମାନେ ଟେନସନ୍ରେ, ବିଶ୍ୱାସ କରିବନି, ଏତେ ସାରା ଟେନସନ୍ ଆସିଛି, ଆଉ ସେ ଟେନସନ୍ ଭିତରେ କିଛି ବି କରିବାକୁ ଇଚ୍ଛା ହେଉନି। ତ ଭିଡ଼ିଓ ବହୁତ ଦିନ ହେଲା ଆପଣମାନେ ଜାଣିପାରୁଥିବେ ମୋ ଚ୍ୟାନେଲରେ ପଡ଼ିନାହିଁ, ବଟ୍ ସର୍ଟ ଗୋଟେ ଗୋଟେ ପକାଉଥିଲି। ତ ଆଜି ଫାଇନାଲି ଗୋଟେ ଯେହେତୁ ଯିବେ, ମୁଁ ସେଇଥିପାଇଁ ଗୋଟେ ବ୍ଲଗ୍ ଆଣିଲି। ତ ଚାଲନ୍ତୁ, ବେଶୀ କିଛି କହିବିନି, ମୋର ସେଣେ ବହୁତ ସାରା କାମ ପଡ଼ିଛି, ମୁଁ ଯାଇକି ସେଣେ ମୋର ବନେଇବାର ଅଛି, ପୁଣି ରୋଷେଇ କରିବି, ସେ ଖାଇକି ସନ୍ଧ୍ୟାବେଳକୁ ବାହାରିବେ। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ମୋ ନଣନ୍ଦ ଘରକୁ ଯାଉଛନ୍ତି। ଏଠି ଦେଖନ୍ତୁ କେତେ ସାରା କାକରା ମଣ୍ଡା ପିଠା ବନା ହେଇଛି। ଆଉ ଏଠୁ ମୁଁ ବସିକିଣି ଶ୍ୱଶୁର ବନାଉଥିଲେ, ସେ ବି ଗଲେ ଟିକେ ବିଲକୁ, ସେଇଥିପାଇଁ ତ ସେମାନେ ସବୁ ଗଲେ ବିଲକୁ, କିଏ କ'ଣ କାମ ସବୁ କରୁଛନ୍ତି। ଆମ ସାର୍ ବି ଏଠି ଗଛ ଲଗାବ ବୋଲି କୁଟଉଛନ୍ତି, ମାଟି ଖୁସଉଛନ୍ତି। ସେଇଥିପାଇଁ ମୁଁ ଏଠି ବସିକି ଦେଖନ୍ତୁ କେମିତି ପିଠା କରୁଛି। ସେ ଆଜି ଘରକୁ ପଳେଇବା, ଘରକୁ ଗଲେ ତାଙ୍କୁ କାକରା ମଣ୍ଡା ତ ଦିଆ ହୁଏ। ଆଉ ଦେହ ଖରାପ ଥିଲାବେଳେ ଆସିଥିଲେ, ନେଇନଥିଲେ, ଏବେ ଆସନ୍ତି, ଏବେ ସବୁ ନେଇ ନେଇକି ଯିବେ। ଯେଉଁ କାମ ସବୁ ତମମାନଙ୍କୁ ଦେଖାଉଛି।
ତୁ ପଳେଇଲୁ, ଏତେ ଦିନ ରହିଲୁ, ମୁଁ ଆସିନି, ପଳେଇନି।
ସେପଟେ ପିଠାଟା ଅଛି ସେ ପାଇ।
ଧୂପ ପ୍ୟାକେଟଟା ଆଣିଛୁ, କିଣିକି ଆଣି, କିଣିକି ଆଣି।
ତୁ ଏଇଟା କଣ କରୁଛୁ?
ଭିଡ଼ିଓ କରୁଛି। ହଁ, ଦବୁ ନା ଚିକୁ ପଇସା? ଭାଇକି ଦବୁ ନା? ଭାଇ ଦବୁ ନା ପଇସା? ହଁ, ଦବୁ ନା? ଭାଇ ଦେଇଦେ ପଇସା, ପଇସା ଦେଇଦେ ଭାଇକି, ଦେଇଦେ ପଇସା ଭାଇକି।
ଏମିତି ସିନା ବେଗଟା ଟାଙ୍ଗ ତ ଚିରନ୍ତ, ତମେ ସେପଟେ କେମିତି ବାନ୍ଧୁଛ, ଚିରି ଯାଉଛି ବେଗ ଗୁଡ଼ା। କ'ଣ ଖସିରେ ଯିବନି କି ଏଟା?
ପାଇପଟା ଅଛି ମାନେ ଗରମ ଲାଗି ପୁଡ଼ିଯିବନି।
ମୋର ପଇସା ଦରକାର ନାହିଁ, ତାକୁ ରଖିଦେ।
ସେ ଭଲ ବାହାରିছে ତାର। ଆଉ ତୁ ହାତ ନେଇକି ତାକୁ ଛକେ ଦେଇଦେ। ତୋର ଯୋଉ ଆଉ ପକଡ଼ ନାହିଁ, ସେଟା ମିଶେଇକି ତାକୁ ଦେଇଦେ, ସେ ଭଲ ଲାଗିବ।
ପକେଟ ମୁଁ ସେଠୁ ନେଇ ମୁଁ ପଇସା।
ନାଇଁ ନା।
ଭାଇ ଯେତିକି ଦିନ ଆଇଲ ତ କଣ ଦେଇଲୁ?
ନେମି। ହ୍ୟାଲୋ।
ମୋର ଗୋଟେ ବଡ଼ ଲୋକିଆ ଭଉଣୀ ଆଇଥିଲା, ଯାଉଛି ବଡ଼ ଲୋକିଆ ଭଉଣୀ।
ଏଇଟା ଏଇଠି ଆସିଥିଲି ହେଲା।
କୋଉଠି ପଡ଼ା?
କୋଉଠି? ହଁ, ଏଇଟା କଣ ଦେଇକି ପଳେଇଲା। ମୋବାଇଲଟା କଣ ଅଛି?
ଭାଇ, 50 ଟଙ୍କା ଦେଲି, ମତେ କଣ ଦେଇଦେଲି?
ମା ତୁ
ମୁଁ ଆସିଲା।
ଚିକୁ ରଖିଦେବା, ତମେ ତୁ ପଳା ଆଗରେ ବସ। ଯା ଆଗରେ ବସିବୁ।
ରଖିଦେ, କଲ୍ ଆସିଲେ ଉଠେଇବି। ମନେ କର।
ତମ କତି କ'ଣ ଗଲା ଯିବୁ? ଏ ସିଏ ବସିବନି ଏଠି ଜାଗା।
ଦୋକାନକୁ ଯିବା କହିଦିଅ।
ହଁ, ଆମେ ଦୋକାନକୁ ଯିବା।
ଏଇଠି ବସିକି।
ତମେ ଗୋଟେ କାମ
ନେଇଯାଉ, ରଖିଦଉ 2-3 ଦିନ।
ତୁ ବସୁନୁ ଗାଡ଼ିର ବା ବସିବ ସିଏ, ସେ ତୁ ବୁଝିପାରୁନି କଥାଟା। ତୁ ଗାଡ଼ିରେ ବସିବ। ହଁ, ବସିଲୁ ତ।
ବେଡ୍ ସାଇଡ୍ କର, ରଖିଥାନ୍ତେ, ବସିବେ କେମିତି? ଗୋଡ଼ ରଖିବେ କେମିତି?
ନା ନା, ବସୁ ବ।
ନାନୀ ଚିହ୍ନିଗଲା।
ବସିଲି ନା।
ସେଇଠି ଯାଇଥାନ୍ତେ, ଯାଇପାରିନଥାନ୍ତେ ତିନି ଜଣ।
ଆଉ ଓହ୍ଲେଇ ପଡ଼ ସମିତ, ଓହ୍ଲେଇ ସମିତ, ଓହ୍ଲେଇ ପଡ଼ ସମିତ।
ଅଙ୍କା ଭିତରେ ବସି ପାରିବନି
ଯା ମାମା ଯା। ଆମର ଏଇଠି ପଇସା ଅଛି, କେତେ ପଇସା?
ହଁ, ବ।
ଆହୁରି ଏଇଠି 10 ଟଙ୍କା ଅଛି ବେଲ।
ଏଇଥାନ୍ତେ।
ଏଇଠି 10 ଟଙ୍କା ଅଛି, ଆମେ ପଇସା ନେଇକି ଯିବା।
ଆମେ ଯିବା ଭାଇ, ଆମେ ଯିବା, ଆମେ ଯିବା।
ଆମେ ଯିବା ଲୋ, ଗାଡ଼ି ନେଇକି ଆମେ ଯିବା, ଆମେ ଯିବା।